ନମସ୍କାର ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ନେଇ ଆସିଛି କିଛିଟି ମୁଖ୍ୟ ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମୁଖ୍ୟ ଖବରଟି କ'ଣ ଅଟେ। ନମ୍ବର 1, ରାଜଧାନୀରେ ସାଂଘାତିକ ସ୍ଥିତି। ରାଜଧାନୀରେ କରୋନାର ହଟସ୍ପଟ୍ ପାଲଟିଛି ବମିଖାଲ। ଲଗାତାର ସେହି ଅଞ୍ଚଳରୁ କରୋନାର ସଂକ୍ରମିତ ଚିହ୍ନଟ କରାଯାଉଛି। ଆଜି ଗୋଟିଏ ଦିନରେ ରାଜଧାନୀରେ 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ବମିଖାଲ ଅଞ୍ଚଳରୁ 15 ଜଣ ପଜିଟିଭ୍ ସାମ୍ନାକୁ ଆସିଛି। ଏହାକୁ ମିଶାଇ ରାଜଧାନୀରେ ସମୁଦାୟ କରୋନାର ସଂକ୍ରମିତଙ୍କ ସଂଖ୍ୟା 32ରେ ପହଞ୍ଚିଛି। ଅପରପକ୍ଷରେ ରାଜ୍ୟର ଏହା ଦ୍ରୁତ ଗତିରେ ବୃଦ୍ଧି ପାଇଛି, 39କୁ ଛୁଇଁଛି। ତେବେ ଆଜିର ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ରାଜଧାନୀରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେହିଭଳି ଅନ୍ୟପକ୍ଷରେ ଏଭଳି ସ୍ଥିତିକୁ ରାଜ୍ୟ ସରକାର ମଧ୍ୟ ଗମ୍ଭୀରତାର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୟଭୀତ ନ ହେବାକୁ ଏବଂ ଲକଡାଉନ ନିୟମ ମାନିବାକୁ ଅନୁରୋଧ କରିଛନ୍ତି। ଲକଡାଉନ ନିୟମ ନ ମାନିଲେ ନିର୍ଘାତ ମାଡ଼ ହେବ ଏବଂ ଫୌଜଦାରୀ ମାମଲା ହେବ ବୋଲି କମିଶନରେଟ୍ ପୋଲିସ ଚେତାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦ୍ୱିତୀୟ ନ୍ୟୁଜ୍ଟି କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଅଟନ୍ତି ତ ଆମ ସହିତ ଯୋଡ଼ି ରହିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରୋନା ବିରୋଧରେ ଲଢ଼େଇ ପାଇଁ ଏକାଠି ହେଲେ ସାରା ଦେଶବାସୀ। ଘରେ ଘରେ ଜଳିଲା ଦୀପ। କରୋନା ଯୋଦ୍ଧାଙ୍କ ପାଇଁ 9 ମିନିଟର ଆଳତି ଦେଲେ ସାରା ଦେଶବାସୀ। ସମସ୍ତେ ହେଲେ ଏକାକାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ୁଥିବା ଦୀପାବଳି ଅମାବାସ୍ୟା ନଥିଲା। ତଥାପି ସମସ୍ତେ ଦୀପ ଜାଳିଲେ, ହୁଳୁହୁଳୁ ପକାଇଲେ, ହରିବୋଲ ପଡ଼ିଲା, ଶଙ୍ଖ ବାଜିଲା, ନାମ ସଂକୀର୍ତ୍ତନ ବି ହେଲା। ଏପରି କେଉଁଠି କେଉଁଠି ବାଣ ବି ଫୁଟିଲା। ମାନବ ଜାତିର ବିଲୋପ କରିବାକୁ କରାଳ କାୟା ବିସ୍ତାର କରିଥିବା କରୋନା ରାକ୍ଷସ ବିରୋଧରେ ସଂଗ୍ରାମ କରୁଥିବା ହଜାର ହଜାର ଡାକ୍ତର, ମେଡ଼ିକାଲ କର୍ମଚାରୀ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସମସ୍ତେ ଏକାକାର ହେଲେ। ରାତି 9ଟା ବାଜିବା ମାତ୍ରେ ମହିଳା ଓ ପୁରୁଷମାନଙ୍କଠାରୁ ଆରମ୍ଭ କରି ଛୋଟ ପିଲାଟିଏ ବି ଦୀପ ଜାଳି ଘର ସାମ୍ନାକୁ ଚାଲି ଆସିଲା। ଲାଗୁଥିଲା ପୁଣି ଗୋଟିଏ ଦୀପାବଳି ଆସୁଛି। କରୋନା ରୋଗୀଙ୍କୁ ଚିକିତ୍ସା ଡାକ୍ତର ଓ ସ୍ୱେଚ୍ଛାକର୍ମୀମାନଙ୍କ ଅବଦାନ। ଭାରତରେ ବଢ଼ୁଛି ସଂକ୍ରମଣ, 24 ଘଣ୍ଟାରେ 505 ଆକ୍ରାନ୍ତ। ଭାରତରେ କରୋନା ସଂକ୍ରମଣ ଉଦବେଗଜନକ ଭାବେ ବଢ଼ି ଚାଲିଛି। ଏଯାଏ ଏହା ଗୋଷ୍ଠୀ ସଂକ୍ରମଣ ରୂପ ନେଇ ନ ଥିଲେ ମଧ୍ୟ ଯେଉଁ ହାରରେ ସଂକ୍ରମଣ ବଢ଼ି ଚାଲିଛି, ତାହା ସମସ୍ତଙ୍କ ନିଦ ହଜାଇ ଦେଇଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 505 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3577ରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ କରୋନାର 83 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ 274ଟି ଜିଲ୍ଲା କରୋନାରେ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ସ୍ଥିତି ଉଦବେଗଜନକ ସ୍ଥିତିରେ ପହଞ୍ଚିଲାଣି। ହ୍ୱାଟ୍ସଆପରେ ଅପପ୍ରଚାର, ଆସନ୍ତୁ ଦେଖିବା କ'ଣ। କରୋନାକୁ ନେଇ ସୋସିଆଲ ମିଡିଆରେ କୌଣସି ପ୍ରଚାର ତଥ୍ୟ ପ୍ରଦାନ କରିବାକୁ ସରକାର ବାରଣ କରିଛନ୍ତି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି। କରୋନାକୁ ନେଇ ଏଭଳି କିଛି ଅପପ୍ରଚାର କରିବା ଏବେ ମହଙ୍ଗା ପଡ଼ିଛି। ହ୍ୱାଟ୍ସଆପ୍ ଗ୍ରୁପରେ କରୋନା ସମ୍ପର୍କରେ ଭୁଲ ତଥ୍ୟ ଦେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବା ଅଭିଯୋଗରେ ଟାଉନ ଥାନା ପୋଲିସରେ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବ୍ରହ୍ମପୁର ଅଞ୍ଚଳର ଗ୍ରୁପ୍ ଆଡମିନ୍ ସମେତ 3 ଗିରଫ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କେହି ଭୁଲ ତଥ୍ୟ ପ୍ରଦାନ କରନ୍ତୁ ନାହିଁ କି ସୋସିଆଲ ମିଡ଼ିଆରେ ହାହାକାର ସୃଷ୍ଟି କରନ୍ତୁ ନାହିଁ। 48 ଘଣ୍ଟିଆ ସଟ୍ଡାଉନକୁ ମାନିଲେ ଭଦ୍ରକବାସୀ। ଭଲ ଭାବରେ ମାନିଛନ୍ତି ଭଦ୍ରକବାସୀ। ମହାମାରୀ କରୋନାର ପ୍ରତିରୋଧ ପାଇଁ ଭଦ୍ରକ ସହରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷିତ କରାଯାଇଥିଲା। ଶୁକ୍ରବାର ରାତି 8ରୁ ଆରମ୍ଭ ହୋଇଥିବା ଏହି 48 ଘଣ୍ଟିଆ କର୍ଫ୍ୟୁ ଗତକାଲି ରାତି 8ଟାରେ ଶେଷ ହୋଇଛି। ତେବେ କର୍ଫ୍ୟୁ ଭଳି ପରିସ୍ଥିତି ଅବଧି ସରିଲେ ମଧ୍ୟ 21 ଦିନିଆ ଲକଡାଉନ୍ କଟକଣା ଆସନ୍ତା 14 ତାରିଖ ଯାଏ ପାଳନ କରାଯିବ ବୋଲି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ କହିଛନ୍ତି। ସଟ୍ଡାଉନ୍ ଯୋଗୁଁ 2 ଦିନ ହେଲା ଭଦ୍ରକ ସହର ଏକ ପ୍ରକାର ଶୂନଶାନ। ଅଳ୍ପ ଲୋକଙ୍କୁ ଛାଡ଼ିଦେଲେ ଘରୁ ପଦାକୁ କେହି ବାହାରି ନାହାନ୍ତି। ସେପଟେ ନିର୍ଦ୍ଦିଷ୍ଟ କେତୋଟି ଔଷଧ ଦୋକାନ ବ୍ୟତୀତ ମାଛ, ମାଂସ, ପରିବା, ଫଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ସମସ୍ତ ଦୋକାନ ବନ୍ଦ ରହିଛି। ତେବେ ଫ୍ରେଣ୍ଡସ୍, ଆଉ ଏକ ବଡ଼ ଖବର, କରୋନା ଛୁଟିକୁ ନେଇ ଚିନ୍ତାରେ ଶିକ୍ଷା ବିଭାଗ। ଦଶମ ପିଲାଙ୍କୁ ମିଳିପାରେ ଅନଲାଇନ୍ ଶିକ୍ଷା। ସ୍କୁଲ ଗଣଶିକ୍ଷା ବିଭାଗ ସଚିବଙ୍କ ପ୍ରସ୍ତାବ ଲୋଡ଼ିଲେ ବିଭାଗୀୟ ମନ୍ତ୍ରୀ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ତ ଜାଣିଛନ୍ତି, ମହାମାରୀ ରୂପ ନେଇଥିବା କରୋନା ବର୍ତ୍ତମାନ ସବୁକିଛି ଓଲଟପାଲଟ କରିଦେଇଛି। ସାଧାରଣ ଅବସ୍ଥା ଦେଇ କିଛି ଗତି କରୁନାହିଁ। ଏହାକୁ ରୋକିବା ଲାଗି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ୍ ଘୋଷଣା କରାଯାଇଛି। ନୂଆ କରି ଦଶମ ଶ୍ରେଣୀରେ ପାଦ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଅଧିକ ଚିନ୍ତାରେ ଅଛନ୍ତି। ଏପର୍ଯ୍ୟନ୍ତ ନବମ ଶ୍ରେଣୀ ପିଲାଙ୍କ ଗୋଟିଏ ପରୀକ୍ଷା ଶେଷ ହୋଇପାରିନାହିଁ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାସ୍ ଲାଗୁ ହେବ ବୋଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହା ଘୋଷଣା କରିସାରିଛନ୍ତି। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖବର ଆସନ୍ତୁ ଦେଖିବା। ଭାରତରେ ଶସ୍ତା ଭେଣ୍ଟିଲେଟର ପ୍ରସ୍ତୁତ।
ସାନିଟାଇଜେସନ ଚାମ୍ବର ଓ ମାସ୍କ ବି ତିଆରି କରିଛି ଭାରତ। ଇଟାଲୀ ଓ ଆମେରିକା ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। କରୋନା ଭୂତାଣୁ ବିରୋଧରେ ଜାରି ରହିଥିବା ଲଢ଼େଇର ପ୍ରତ୍ୟେକ ସ୍ତରରେ ଲୋକମାନେ ସାମିଲ ହେଉଛନ୍ତି। ସାମାଜିକ ସଂସ୍ଥାଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଗରିବ ଲୋକଙ୍କ ସହାୟତା କରୁଛନ୍ତି। ସେହିଭଳି ବିଭିନ୍ନ ସଂସ୍ଥା ସହ ଜଡ଼ିତ ବୈଜ୍ଞାନିକମାନେ ବି ନୂଆ ନୂଆ କୌଶଳ ବିକାଶ ପାଇଁ ଅନହିଂସ କାର୍ଯ୍ୟ କରୁଛନ୍ତି। ଶନିବାର ଦିନ ଦେଶର ବୈଜ୍ଞାନିକମାନେ ଅତ୍ୟନ୍ତ ଶସ୍ତା ଭେଣ୍ଟିଲେଟର ପ୍ରସ୍ତୁତ କରିବାରେ ସଫଳ ହାସଲ କରିଛନ୍ତି। ଗୁଜୁରାଟର ବୈଜ୍ଞାନିକ ବହୁତ ଶସ୍ତା ଭେଣ୍ଟିଲେଟର ପ୍ରସ୍ତୁତ କରିଥିବା ବେଳେ ପୁନେର ବୈଜ୍ଞାନିକମାନେ କରୋନା ନମୁନା ନେଉଥିବା ସ୍ୱାବ୍ ବିକାଶ କରିଛନ୍ତି। ଅନ୍ୟପକ୍ଷରେ ଡିଆରଡିଓ ବୈଜ୍ଞାନିକ ସର୍ଜିକାଲ ସୁଟ୍ ଓ ଫେସ୍ ମାସ୍କ ତିଆରି କରିଛନ୍ତି। ଏବେ ସେମାନେ ସେଲ୍ଫ ସାନିଟାଇଜେସନ ଚାମ୍ବର ପ୍ରସ୍ତୁତ କରୁଛନ୍ତି। ଏହି ତିନୋଟି ଯାକ ଉତ୍ପାଦକୁ କରୋନା ବିରୋଧରେ ଚାଲିଥିବା ଯୁଦ୍ଧର ଦେଶକୁ ସହାୟତା କରିଛନ୍ତି। ପୁନେର Centre for Material for Electronics ଟେକ୍ନୋଲୋଜିର ବୈଜ୍ଞାନିକମାନେ ସ୍ୱଳ୍ପ ମୂଲ୍ୟରେ ସ୍ୱଦେଶୀ ପଲିମର ସ୍ୱାବ୍ ପ୍ରସ୍ତୁତ କରିଛନ୍ତି।